ପଟ୍ଟାମୁଣ୍ଡାଇ ବ୍ଲକ ଅନ୍ତର୍ଗତ ତରଡିପାଳ ପଞ୍ଚାୟତ ଅନ୍ତର୍ଗତ ସତ୍ୟସାଇ ଶିଶୁ ବିଦ୍ୟାମନ୍ଦିର କନକ ବିହାର ତରଫରୁ 24ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏ ବାର୍ଷିକ ଉତ୍ସବରେ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ସନ୍ଧ୍ୟାରାଣୀ ଶର୍ମାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା। ମୁଖ୍ୟ ଅତିଥି ଭାବେ ପ୍ରଫେସର କୁମର ବର ଦାସ, ପ୍ରାକ୍ତନ କୁଳପତି, ଫକୀରମୋହନ ବିଶ୍ୱବିଦ୍ୟାଳୟ, ସ୍ୱତନ୍ତ୍ର ସମ୍ମାନୀୟ ଅତିଥି ଭାବେ ଡକ୍ଟର ସିପ୍ରା ମଲ୍ଲିକ, ମୁଖ୍ୟ ବକ୍ତା ଭାବେ ପ୍ରଫେସର ନିର୍ମଳ ଚନ୍ଦ୍ର ବିଶ୍ୱାଳ ଓ ସମ୍ମାନୀୟ ଅତିଥି ଭାବେ ଶ୍ରୀଯୁକ୍ତ ଅମୀର କୁମାର ନାଥ ଶର୍ମା ଯୋଗ ଦେଇଥିଲେ। ସତ୍ୟସାଇ ଶିଶୁ ବିଦ୍ୟା ମନ୍ଦିର ପଟ୍ଟାମୁଣ୍ଡାଇ ତଥା କେନ୍ଦ୍ରାପଡ଼ା ଜିଲ୍ଲାର ଏକ ଅଗ୍ରଣୀ ପୁରାତନ ଶିକ୍ଷା ଅନୁଷ୍ଠାନ ମଧ୍ୟରୁ ଅନ୍ୟତମ। ଦୋହିଆ ଅଞ୍ଚଳର ଶିକ୍ଷା କ୍ଷେତ୍ରରେ ଏକ ବୈପ୍ଳବିକ ପରିବର୍ତ୍ତନ ଆଣିଥିବା କଥା ବିଦ୍ୟାଳୟର ସମ୍ପାଦକ ରବିରଞ୍ଜନ ଶର୍ମା ମତ ପ୍ରକାଶ କରିଥିଲେ। ସତ୍ୟସାଇଙ୍କ ନୀତି ଓ ଆଦର୍ଶରେ ଅନୁପ୍ରାଣିତ ଏହି ବିଦ୍ୟାଳୟ ଗୁରୁକୁଳ ଢାଞ୍ଚାରେ ଶିଶୁମାନଙ୍କ ବୌଦ୍ଧିକ ତଥା ଅନ୍ତର୍ନିହିତ ଶକ୍ତିର ପରିପ୍ରକାଶ କରିବା ସହିତ କ୍ରୀଡ଼ା, ଗୀତ, ନାଚ ଗୁରୁତ୍ୱ ଦେଇଥାଏ। ଏ ବିଦ୍ୟାଳୟର ଗୁରୁମା ତଥା ଶିକ୍ଷକମାନେ ପିଲାମାନଙ୍କୁ ଭଲ ମଣିଷଟେ ଗଢ଼ି ତୋଳିବା ପାଇଁ ଅହରହ ଉଦ୍ୟମରତ। ଅତିଥିମାନେ ଆଧୁନିକ ଜୀବନ ଚର୍ଚ୍ଚା କିପରି ଆମ ଜୀବନକୁ ବିପର୍ଯ୍ୟସ୍ତ କରୁଛି ଚିନ୍ତା ପ୍ରକଟ କରିଥିଲେ। ଶିଶୁର ବିକାଶରେ ମା, ବାପା ଓ ପରିବାରର ଦାୟିତ୍ୱ ସମ୍ପର୍କରେ ଆଲୋଚନା କରିଥିଲେ। ପରିଶେଷରେ ସତ୍ୟସାଇ ଶିଶୁ ମନ୍ଦିରଟି ଏକ ମଣିଷ ତିଆରି କାରଖାନା ବୋଲି ମତ ପ୍ରକାଶ କରିଥିଲେ। ଏ କାର୍ଯ୍ୟକ୍ରମରେ ବିଶିଷ୍ଟ ଶିକ୍ଷାବିତ୍ ରାଜକୁମାର ବିଶ୍ୱାଳ, ଭଗବତ ପଲାହି, ଅଭୟ କୁମାର ସ୍ୱାଇଁ, ପ୍ରେମାନନ୍ଦ ସୁତାର, ନାରଦ ଚନ୍ଦ୍ର ବିଶ୍ୱାଳ ପ୍ରମୁଖ ଉପସ୍ଥିତ ରହି ବିଦ୍ୟାଳୟର ଉନ୍ନତି କାମନା କରିଥିଲେ।
ସାର୍, ଆପଣ ପରିଚୟ ଦିଅନ୍ତୁ।
ମୁଁ ପ୍ରଫେସର କୁମାର ଦାସ, ମୁଁ ପ୍ରାକ୍ତନ କୁଳପତି। ଆଉ ଏଇ ସଭାକୁ ଆଜି ଆସିଛି। ଆଜି ବାର୍ଷିକ ଉତ୍ସବ ଶିଶୁ ମନ୍ଦିରର। ଆଉ ମୁଁ ଏଇ ପରିପ୍ରେକ୍ଷୀରେ ଆସିକି ମୁଖ୍ୟ ଅତିଥି ହିସାବରେ ଦୁଇ ଚାରି ପଦ କଥା ବାପା ମାଆଙ୍କୁ ଶୁଣେଇଲି। ଯେଉଁ ବାପା ମାଆ ଆଜିକାଲି ମମି ଡାଡ଼ି ହେଇଯାଇଛନ୍ତି ଆଉ ବାପା ବୋଉ ଡାକୁନାହାନ୍ତି, ସେଇ କୃତ୍ରିମ ଜୀବନ କଟଉଛୁ ଘରେ ଘରେ। ପିଲାକୁ ବାଲ୍ୟାବସ୍ଥାକୁ ଚାପଗ୍ରସ୍ତ କରିଛୁ, ବୃଦ୍ଧାବସ୍ଥାକୁ ଆଶ୍ରୟ ବା ଅସହାୟ କରିଛୁ ଏବଂ ଯୁବକ ଅବସ୍ଥା ହତାଶଗ୍ରସ୍ତ, ଗତିହୀନ, ନୀରବ। ଯୁବକ ନୀରବ, ତା ପୁଅ ଇଞ୍ଜିନିୟର, ଆ ପୁଅ ଡାକ୍ତର, ତା ପୁଅ ପ୍ରଫେସର, ମଣିଷ ହେଲା କିଏ? ତା ପୁଅ ଆମେରିକା ରହିଲାଣି, ଆ ପୁଅ ସିଙ୍ଗାପୁର ରହିଲାଣି, ତା ପୁଅ ଦିଲ୍ଲୀରେ ଘର କିଣିଲାଣି। ଗାଁକୁ ଭଲ ପାଇବ କିଏ? ତାଙ୍କ ପୁଅ ବିଜେପି, ତାଙ୍କ ନାଁ ବିଜେଡ଼ି, ତାଙ୍କ କଂଗ୍ରେସ। ମଣିଷ ହେଲା କିଏ? ଯୁବକ ସବୁବେଳେ ଉନ୍ମୁକ୍ତ, ମୁକ୍ତ ରହିବ, କାହା କୌଣସି ବାକ୍ସରେ ତାକୁ କିଏ ବାନ୍ଧି ପାରିବେ ନାହିଁ। ସେ ଯୁବ ଶକ୍ତିକୁ ଅପଚୟ ଘଟୁଛି। ପାଠପଢ଼ା ତାକୁ ମଣିଷ କରିବା କଥା। ପାଠପଢ଼ା ବ୍ୟବସ୍ଥା ହେଉଛି ଦିଗ ଦେଖେଇବ। ପାଠପଢ଼ା ଡିଗ୍ରୀ ନୁହଁ, ପାଠପଢ଼ା ଦିଗ ଦେଖେଇବ। ଦିଗ ବିହୀନ ବା ବିବେକ ବିହୀନ ଶିକ୍ଷାର କିଛି ମାନେ ନାହିଁ, ଦୀକ୍ଷା ବିହୀନ ଶିକ୍ଷାର କିଛି ମାନେ ନାହିଁ। ବାପା ମାଆଙ୍କୁ ସତର୍କ କରାଇଲୁ, ସଂସ୍କୃତି ସମ୍ପନ୍ନ ପିଲାକୁ କରିବା କଥା। ସଂସ୍କୃତିରୁ ସଭ୍ୟତା ହୁଏ, ସଭ୍ୟତାରୁ ସଂସ୍କୃତି ହୁଏ ନାହିଁ। କାରଣ ନିଦରୁ ଖଟ ହୁଏ, ଖଟରୁ ନିଦ ହୁଏ ନାହିଁ, ବିଛଣାରୁ ନିଦ ହୁଏ ନାହିଁ। ବିଛଣା ତା ଜାଗାରେ, ନିଦ ସ୍ୱତନ୍ତ୍ର। ମାଆରୁ ବାପା ହୁଏ ନାହିଁ, ସବୁ ଓଲଟା କହିଲି। ବାପାରୁ ମା ହୁଏ ନାହିଁ, ମାଆରୁ ବାପା ହୁଏ। ଦୀକ୍ଷାରୁ ଶିକ୍ଷା ହୁଏ ଏବଂ ରୂପରୁ ଗୁଣ ହୁଏ ନାହିଁ, ଗୁଣରୁ ରୂପ ହୁଏ। ଝିଅ ପିଲାଙ୍କର ସୌନ୍ଦର୍ଯ୍ୟ ନିର୍ଭର କରୁନାହିଁ ଚମଡ଼ା ଉପରେ, ସୌନ୍ଦର୍ଯ୍ୟ ନିର୍ଭର କରୁଛି ବୁଦ୍ଧି, ବିବେକ, ବିଚାର, ବ୍ୟବହାର ଉପରେ। ସେରକମ ଜ୍ଞାନ ନିର୍ଭର କରୁନାହିଁ ପରୀକ୍ଷାରେ ନମ୍ବର ରଖିବାରେ, ଜ୍ଞାନ ନିର୍ଭର କରୁଛି ତା'ର ମାନସିକତା, ତା'ର ଜ୍ଞାନ ପିପାସା। ପ୍ରଥମ ଦିନ ଭଳିଆ ଶିଖିବ, ଶେଷ ଦିନ ଭଳିଆ ବଞ୍ଚିବ। ପିଲାକୁ ଶିଖାନ୍ତୁ, ଆଜି ମୋର ଶେଷ ଦିନ, ଶେଷ କଥା, ଶେଷ ଟେଲିଫୋନ୍। ପିଲା ବୁଝିବା ଦରକାର, ସମସ୍ତେ ବୁଝିବା ଦରକାର। ମଣିଷ ମଣିଷ ହେଇକି ରହିବ ଯଦି ଏତିକି କଥା ବୁଝିଥିବ ଯେ ମୁଁ ବଞ୍ଚିଛି ମାତ୍ର ଗୋଟିଏ ଦିନ ପାଇଁ, ଆଜି ଶେଷ ଦିନ, ଆଜି ଶେଷ କଥା, ଶେଷ ଟେଲିଫୋନ୍, ତା'ର ଆନ୍ତରିକତା, ଆତ୍ମୀୟତା ରହିବ। ତେଣୁ ସେ ମଣିଷ ଭଲ ମଣିଷ ହେଲେ ଭଲ ଡାକ୍ତର ପଛରେ ହେବ। ଆଗେ ଭଲ ମଣିଷ, ପଛେ ଭଲ ଡାକ୍ତର, ଆଗେ ଭଲ ମଣିଷ, ପଛେ ଭଲ ଶିକ୍ଷକ, ପଛେ ଭଲ ଇଞ୍ଜିନିୟର। ଆଗେ ମୂଳ, ପଛେ ଡାଳ। ସୋ ଡାଳରୁ ମୂଳ ହୁଏ ନାହିଁ, ମୂଳରୁ ଡାଳ ହୁଏ। ଏତିକି କହି ଆପଣମାନଙ୍କୁ ମୁଁ ଶୁଭେଚ୍ଛା ଜଣାଇଲି।
ସାର୍, ଆପଣ ପରିଚୟ ଦିଅନ୍ତୁ।
ମୁଁ ହେଉଛି ପ୍ରଫେସର ନିର୍ମଳ ଚନ୍ଦ୍ର ବିଶ୍ୱାଳ, ବ୍ରାହ୍ମଣୀ ମହାବିଦ୍ୟାଳୟ ଦାଣ୍ଡିସାହିର ପୂର୍ବତନ ଅଧ୍ୟକ୍ଷ।
ଆଜି ଯେଉଁ 24ତମ ଜନ୍ମୋତ୍ସବ ବିଷୟରେ କ'ଣ କହିବେ?
ଇଏ ପ୍ରକୃତରେ ଆମର ସତ୍ୟସାଇ ଶିଶୁ ବିଦ୍ୟା ମନ୍ଦିର, ଏମାନେ ଏଇ ବିଦ୍ୟା ମନ୍ଦିରଟି ଆମ ଅଞ୍ଚଳ ପାଇଁ ପ୍ରକୃତରେ ଗୋଟେ ବିଦ୍ୟାର ମନ୍ଦିର। ଏଠି କେବଳ ପାଠ ପଢ଼ାଯାଏ ନାହିଁ, ଏଠି ଆମର ସନାତନ ଆମ ସଂସ୍କୃତିର ଜୀବନର ପ୍ରକୃତରେ ଚଳଣି ସମ୍ପର୍କରେ ପିଲାମାନଙ୍କୁ ଶିକ୍ଷା ଦିଆଯାଏ। ଗୋଟେ ସବୁର ସୁନ୍ଦର ପରିବେଶ ଭିତରେ ଏ ବିଦ୍ୟାଳୟଟି ଅବସ୍ଥିତ ହେଇଥିବାରୁ ଇଏ ଏଠି ମଧ୍ୟ ବହୁତ କୃତି ଛାତ୍ର ଏଇଠୁ ପାଠ ପଢ଼ି ଆଉ ଜବାହର ଆମର ନେହେରୁ ଜବାହର ବିଦ୍ୟାଳୟରେ ଏଠି ସ୍ଥାନିତ ହୋଇଛନ୍ତି, ସ୍ଥାନ ପାଇଛନ୍ତି। ତେଣୁ ବହୁତ କୃତି ଛାତ୍ର ଇଏ ଶିଶୁ ବିଦ୍ୟାଳୟ ଏଠି ସୃଷ୍ଟି କରିପାରିଛି। ତା ସହିତ ପ୍ରତ୍ୟେକ ବର୍ଷ ପିଲାମାନଙ୍କୁ ଆମର କ୍ରୀଡ଼ା, ନାଚ ଗୀତ, ସାଂସ୍କୃତିକ କାର୍ଯ୍ୟକ୍ରମରେ ବହୁଳ ସଂଖ୍ୟାରେ ଅଂଶଗ୍ରହଣ କରେଇକିରି ତାଙ୍କର ବିଭିନ୍ନ ନିଜର ଲୁକ୍କାୟିତ ପ୍ରତିଭାକୁ ବିକଶିତ କ୍ଷେତ୍ରରେ ମଧ୍ୟ ପ୍ରମୁଖ ଭୂମିକା ଗ୍ରହଣ କରିଛି। ତା ସହିତ ଏ ବିଦ୍ୟାଳୟଟି ପ୍ରତିବର୍ଷ ମଧ୍ୟ ଗୁଣୀ ଜ୍ଞାନୀ ବହୁ ଓଡ଼ିଶାର ବହୁ ବ୍ୟକ୍ତିତ୍ୱଙ୍କୁ ଡାକିକିରି ଏଠି ତାଙ୍କୁ ସମ୍ବର୍ଦ୍ଧିତ କରିବା ସହିତ ତାଙ୍କଠାରୁ ବହୁତ ଉପାଦେୟ ବକ୍ତବ୍ୟ ସେ ଯେଉଁ ଦେଉଛନ୍ତି, ତାଙ୍କୁ ଅଞ୍ଚଳବାସୀ ଶୁଣୁଛନ୍ତି। ବହୁତ ମାଆ ମାନେ ବେଶୀ ସଂଖ୍ୟାରେ ଟିକେ ଆସୁଛନ୍ତି ଏବଂ ବହୁତ ବହୁଳ ସଂଖ୍ୟାରେ ମଧ୍ୟ ସମସ୍ତଙ୍କର ସଦିଚ୍ଛା ଇଏ ଅନୁଷ୍ଠାନ ପ୍ରତି ରହିଛି ଏବଂ ଭବିଷ୍ୟତରେ ମଧ୍ୟ ରହିବ।
ମ୍ୟାଡ଼ାମ୍, ଆପଣ ପରିଚୟ ଦିଅନ୍ତୁ।
ମୋ ପରିଚୟ, ମୋ ନାଁ ହେଲା ସନ୍ଧ୍ୟାରାଣୀ ନାଥ। ମୁଁ ଏଇ ସତ୍ୟସାଇ ଶିଶୁ ବିଦ୍ୟା ମନ୍ଦିର, ତରଡ଼ିପାଳ, କନକ ବିହାରର ପ୍ରଧାନ ଶିକ୍ଷୟିତ୍ରୀ।
ଆଜି ବାର୍ଷିକ ଉତ୍ସବର କ'ଣ ସବୁ ପ୍ରୋଗ୍ରାମ୍ ଅଛି?
ଆଜିର ବାର୍ଷିକ ଉତ୍ସବର ପ୍ରୋଗ୍ରାମ ହେଲା ଯେ ପ୍ରଥମେ ହେଲା ସତ୍ୟସାଇ ବାବାଙ୍କର ଜନ୍ମୋତ୍ସବ ପାଳନ, ତା ସହିତ ପିଲାମାନଙ୍କର ସାଂସ୍କୃତିକ କାର୍ଯ୍ୟକ୍ରମ, ବିଭିନ୍ନ ଶିକ୍ଷାବିତ୍ମାନଙ୍କ ଦ୍ୱାରା ସଭା ପରିଚାଳନା ଆସିଛି, ଆଉ ହେଉଛି ପିଲାମାନଙ୍କର ସାଂସ୍କୃତିକ କାର୍ଯ୍ୟକ୍ରମ ଏସବୁ ରହିଛି।
କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ବ୍ୟବସ୍ଥା ଅଛି?
ଆଜ୍ଞା।
ଶତାଧିକ ଅଭିଭାବକମାନେ ଯୋଗ ଦେଇଥିଲେ। ବିଭିନ୍ନ ପ୍ରତିଯୋଗିତାରେ କୃତି ଛାତ୍ରଛାତ୍ରୀମାନଙ୍କୁ ଅତିଥିମାନେ ମାନପତ୍ର ଦେଇ ପୁରସ୍କୃତ କରିଥିଲେ। କେନ୍ଦ୍ରାପଡ଼ାରୁ ନରେନ୍ଦ୍ର ଧଳଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।